Good morning all of you. ମୁଁ ଆଜି ଫାଇନାଲି କଲେଜ ବାହାରୁଛି। ବହୁତ ଦିନ ପରେ ମୁଁ ଆଜି କଲେଜ ଯାଉଛି। ଆଉ ତା ସହିତ ଦୁଇଟା ଛୁଆଙ୍କର କାମ କରିକି, ତାଙ୍କୁ ଦୋଳିରେ ଝୁଲିକି ମାଆକୁ ହ୍ୟାଣ୍ଡ ଓଭର୍ କରିକି ଯାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଦେହ ହାତ ଟିକେ ବହୁତ ପେନ୍ କରୁଛି, ବହୁତ ପେନ୍ କରୁଛି ମୋର। ତେଣୁ କ'ଣ ସଲ୍ୟୁସନ୍ ଦିଅନ୍ତୁ, ମୋ ଦେହ ହାତ ଯେମିତି ପେନ୍ ନ କରିବ। ପ୍ରବଳ ପେନ୍ କରୁଛି, ମାନେ ସକାଳେ ଉଠି ବି ହେଉନି। ମୁଁ ଚାହୁଁଛି ଭିଡ଼ିଓ କରିକି ଛାଡ଼ିବି ତୁମମାନଙ୍କ କଥା, କିନ୍ତୁ ପାରୁନାହିଁ ଭିଡ଼ିଓ କରି। ଏବେ ଜଷ୍ଟ ବାହାରିଲି, ମୁଁ ଟିକେ କହିଦିଏ, ଆଟଲିଷ୍ଟ ତ କିଛି ସଲ୍ୟୁସନ୍ ମିଳିଯିବ। ଆଉ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ମୋ ଭିଡ଼ିଓ ମୁଁ ଭଲସେ ଯେମିତି କରିପାରିବି, ମୋତେ ଟିକେ ଭଲ ସଲ୍ୟୁସନ୍ ଦିଅନ୍ତୁ। ମୁଁ ଆଗକୁ ଯେମିତି ଭଲସେ ଭିଡ଼ିଓ କରିକି ଛୁଆମାନଙ୍କର ଛାଡ଼ିପାରିବି ଆପଣମାନଙ୍କୁ। ଆଉ କ'ଣ କୁହନ୍ତୁ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ କଲେଜ ଯାଉଛି। କଲେଜରେ ଗଲେ କିଛି ସ୍ମୃତି ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନଙ୍କ ସହିତ ଆଜି ବହୁତ ଦିନ ପରେ ଭେଟ ବି ହେବ। ଆଉ ଆଜି କ'ଣ ପାଇଁ ମୁଁ କଲେଜ ଯାଉଛି, ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଉ, ଛୁଆମାନଙ୍କୁ ଦୋଳିରେ ଝୁଲେଇ ଦେଇଛି। ଇଏ ସାନ ଝିଅ ସିଦ୍ଧି, ଇଏ ବଡ଼ ଝିଅ। ଫାଇନାଲି ତାଙ୍କୁ ଶୁଆଇ ଶୋଇ ଦେଇଛି, ଖାଇବାକୁ ଦେଇ ଦେଇକି ଭଲସେ ତାଙ୍କୁ ଶୋଇ ଦେଇଛି। ଆଉ ମୁଁ ବାହାରିଲି କଲେଜ। କଲେଜକୁ ଯାଇକି କିଛିଟା ଇଏ କରିବି। କ'ଣ ପାଇଁ କଲେଜ ଯାଉଛି, ମୁଁ ଆଜି ଆପଣମାନଙ୍କୁ କହିବି ନିଶ୍ଚିତ। ଫାଇନାଲି ମୁଁ କଲେଜରେ ଆସିକି ପହଞ୍ଚିଗଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି। କଲେଜ ବ୍ୟାକଫ୍ରଣ୍ଟ ଦେଖନ୍ତୁ।
मैं तेरे को इन डिटेल सब कुछ।
ଦେହ ଭଲ ନାହିଁ, କିନ୍ତୁ ଆସିବାକୁ ପଡ଼ିଲା, କାରଣ ସେମିତି ଜରୁରୀ କିଛି କାରଣ ଅଛି, ସେଥିପାଇଁ ଆସିବାକୁ ପଡ଼ିଲା। ଦେଖନ୍ତୁ ଆମ କଲେଜ। କେଉଁ କଲେଜ ମୁଁ କହିବିନି, ସାୟଦ ଓଡ଼ିଶା ଲୋକ ଜାଣିପାରୁଥିବେ ଏଇଟା କେଉଁ କଲେଜ ବୋଲି। ହଁ, ମୁଁ ଟିକେ ଏବେ ବ୍ୟାଙ୍କକୁ ଯାଉଛି, କିଛି କାମ ଅଛି ବ୍ୟାଙ୍କରେ। ବ୍ୟାଙ୍କରେ କାମ ସରିଲେ ଅଫିସକି ଯିବି ଟିକେ, ଆମ ଡିପାର୍ଟମେଣ୍ଟକୁ। ଦେଖୁଛନ୍ତି, ଆମ କଲେଜ ଭିତରେ ହିଁ ଷ୍ଟେଟ୍ ବ୍ୟାଙ୍କ ଥିଲା। ଯାଉଛି। ମୋ ସ୍ୱାମୀ ଆଗରେ ଚାଲିଛନ୍ତି। ଫାଇନାଲି ପଶି ଆସିଲୁ ବ୍ୟାଙ୍କକୁ। ବ୍ୟାଙ୍କ ମୋତେ ପୁଣି ଯିବାକୁ ପଡ଼ିବ କହିଲେ ୟୁଟିଲିଟି ସେଣ୍ଟରକୁ। ବହୁତ ବଦମାସି କରୁଛନ୍ତି ବ୍ୟାଙ୍କ ବାଲା, ଏଠିକି ଯାଅ, ସେଠିକି ଯାଅ। ଏଇପଟେ ଦେଇକି ପଳେଇବା ତାହେଲେ।
ଏଠି ତମେ ମତେ ବୁଲେଇବନି।
ଏଇପଟରେ ୟୁଟିଲିଟି ପଡ଼ିବ।
ଭୁଲକି ନେଇକି ପଳେଇ ଆସିଛନ୍ତି।
ହଉ ଛାଡ଼ ଗାଡ଼ି, କଲେଜଟା ଟିକେ ବୁଲ ଆମର। ହଁ, ସବୁବେଳେ ତ ସବୁବେଳେ ତ କଲେଜ ମାନେ କାମ କରୁଛ, ଆଟଲିଷ୍ଟ ଟିକେ ଆମ କଲେଜ ବୁଲ।
ମୋ ପାଖରେ ଟାଇମ୍ ନାହିଁ ନା।
ରାଗି ଯାଉଛନ୍ତି, କହିଲେ ଗାଡ଼ିଟା ତ ନେଇକି ପଳେଇ ଆସିଥାନ୍ତି, କ'ଣ ପାଇଁ ଏମିତି ଘୁରଉଛ? ଏଇ ସେ ପଚାର ଆଙ୍କୁ ଟିକେ, ୟୁଟିଲିଟି ସେଣ୍ଟର, ୟୁଟିଲିଟି ସେଣ୍ଟରଟା କେଉଁଠି?
ଏଇଗୁଡ଼ା ଷ୍ଟାଣ୍ଡ ଭିତରେ ଯୋଉଟା।
ଷ୍ଟାଣ୍ଡ ପାଖରେ ତ। ୟୁଟିଲିଟି ସେଣ୍ଟରରୁ ନେଇ ଆସିଲି ଫର୍ମ। ବର୍ତ୍ତମାନ ଯାଉଛି ବ୍ୟାଙ୍କକୁ, ପୁଣି ବ୍ୟାଙ୍କ ଯାଉଛି। ବହୁତ ଟେନସନ୍ ଲାଗୁଛି, ଛୁଆ ଦୁଇଟାଙ୍କୁ ଛାଡ଼ିକି ଆସିଛି, କାନ୍ଦୁଥିବେ। ଏଠି ପୁଣି କାମ, କ'ଣ କରିବି? ପାଠ ପଢ଼ିଛି, କ'ଣ କରିବା? ଲାଇଫକୁ ତ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ ଏଇଭଳିଆ। ଏବେ ବ୍ୟାଙ୍କ କାମ ସରିଲା, ଫାଇନାଲି ଯାଉଛି ଏବେ ଡିପାର୍ଟମେଣ୍ଟକୁ ଯାଉଛି। ଏବେ ଆମ ଡିପାର୍ଟମେଣ୍ଟକୁ ଯାଉଛି। କଲେଜ ଯାଉଛି ଡିପାର୍ଟମେଣ୍ଟକୁ ଏବେ। ଫାଇନାଲି ଆଜି ସବୁ କାମ ହେଇଗଲା। କାଲି ଆମର ଅଛି ମେନ୍ ଭାଇବା ଅଛି, ଦେଖାଯାଉ କ'ଣ ହେଉଛି। ଗେଲୁ ଘର ଆସୁଛନ୍ତି ଗାଡ଼ି ନେଇକି ଆଇଲେ। ଗେଲୁ, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ଫାଇନାଲି ଆମେ ଚାଲିଲୁ ଏବେ, ଗାଡ଼ିରେ ବସିକି ଯାଉଛୁ। ଏଇପଟେ ଦେଇକି ପାସ୍ କରିଯିବ କି? ଏଇପଟେ ଦେଇକି ପାରେଇ ଦେବ।
ଟ୍ରାଫିକ୍ ଥିବ।
ନା, ଥିବନି।
ସେଇଠି ଅଛି।
ନା, ଏଇପଟେ ଦେଇକି ପାରେଇ ଦେବ। ଏଇ କଡ଼େ କଡ଼େ ନେଇକି ଯିବ କିନ୍ତୁ।
ନା ନା।
ଏଇ କଡ଼େ କଡ଼େ। ଧୀରେ ଧୀରେ କଡ଼େ କଡ଼େ ନେଇକି ଚାଲ।
ବହୁତ ଦୂରରେ ଅଛି।
ନା, ଏଇଠି କଡ଼େ କଡ଼େ, ଏଇ ଆଗକୁ ପରେ ପାରେଇ ଦେବ। ଏଇ କଡ଼େ କଡ଼େ ନେଇକି ଚାଲ। ନା ନା, ଥିବନି। ତମେ ଆମେ ଖାଇବାକୁ ଆସିଛୁ ଏଇଠି। ଧୀରେ ଧୀରେ ନେଇକି ଯିବ। ହଁ, ଅପେକ୍ଷା କର।
କୋଉ ଫାଲତୁ କରୁଛୁ ଜାଣିଛ ନା?
ଦି ଜଣ କେମିତି ମୁହଁକୁ ଚାହାଁଚୁହିଁ ହେଇକି କେମିତି କହୁଛନ୍ତି ଦେଖ। ହାତ ହାତ ପିନ୍ଧିବ। I ଆ ଆ ଆ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆସିକି ବେବିକି ଧରିକି ବସିଛି, ଦେଖନ୍ତୁ। ଆଉ ଜଣେ ଏଠି ହେଇ ଶୋଇଛି। ବହୁତ କାମ ଆଜି କଲେଜରେ ଥିଲା। କାଲିଠୁ ପୁଣି ଷ୍ଟାର୍ଟ କଲେଜ। ବହୁତ ଟେନସନ୍ ଲାଗୁଛି, କେମିତି ଯିବି ଏଠି ପିଲାମାନଙ୍କୁ ଛାଡ଼ିକି। ମା ଅଛି, ମା ଏକଲା ତାଙ୍କୁ ମେଣ୍ଟେନ୍ କରିପାରିବ କ'ଣ? ଛୁଆମାନେ ଏତେ ହଇରାଣ କରୁନାହାନ୍ତି ଅବଶ୍ୟ, କିନ୍ତୁ କ'ଣ କରିବି, ଯେହେତୁ ପାଠ ସହିତ ଯେହେତୁ ମୁଁ କଲେଜ ତ ଯିବାକୁ ପଡ଼ିବ ନା। ଯାହା ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ କଲେଜ ମାନେ ଭଲ ସବୁକିଛି କରିପାରେ, ପିଲାମାନଙ୍କର ବି କେୟାର ଭଲସେ ନେଇପାରୁଥାଏ। ବହୁତ ଟେନସନ୍ ଲାଗୁଛି, ଦୁଃଖ ଲାଗୁଛି। ସାୟଦ ଯଦି ମୋର କେହି ଭଉଣୀ ଥାଆନ୍ତେ, ତାହେଲେ ଆଜି ମୋତେ ଏଇ ଅବସ୍ଥା ସାୟଦ ହେବାକୁ ପଡ଼ିନଥାନ୍ତା। ଯାହା ହଉ, ଫିର୍ ବି ଠାକୁରଙ୍କର ଆଶୀର୍ବାଦ ଅଛି। କ'ଣ ଆଗକୁ କରିବି ଦେଖାଯାଉ। ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ଯେମିତି ମୋ ଚ୍ୟାନେଲ୍ ଭଲରେ ସବସ୍କ୍ରାଇବ୍ କରନ୍ତୁ, ଆରାମସେ ଯେମିତି ଆଗକୁ ଯାଉ। ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ, ମୁଁ କେମିତି କ'ଣ ମେଣ୍ଟେନ୍ କରିପାରିବି ପାଠପଢ଼ା ସହିତ, କାମ ସହିତ, ପିଲାଙ୍କ କାମ ସବୁ କିଛି ଯେମିତି ଆରାମସେ କରିପାରିବି, ସେତିକି ମୋତେ ଆପଣମାନେ ସଲ୍ୟୁସନ୍ ଦିଅନ୍ତୁ। ବାସ୍, ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ପ୍ଲିଜ୍ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ବେସିକାଲି ମୁଁ କେମିତି କଲେ ଠିକ୍ ହେବ, କ'ଣ କେମିତି ନାହିଁ, ସବୁ କମେଣ୍ଟ ହିଁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।